Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଏବେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଏ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସ୍ଟି ହେଉଛି ଆପଣଙ୍କର 5 ଏପ୍ରିଲରେ ଆସିଥିଲା ଆପଣଙ୍କ ନୋଟିସ୍ଟା, ଆଜି ଆସିଛି। ଆଉ ନୋଟିସ୍ଟି ହେଉଛି, ଦେଖ, ଆପଣଙ୍କର ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି। ଯେଉଁ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ଭ୍ୟାକେନ୍ସି କେତେ ପଡ଼ିଛି ନା 377 ତା ଦେହରେ ଆଡ଼୍ ହେଇଛି ଭ୍ୟାକେନ୍ସି ମଧ୍ୟରେ। ଆଉ ଏବେ ଆପଣଙ୍କର ଟୋଟାଲ୍ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ହେଇଯାଇଛି ଆପଣଙ୍କର 4942ଟି ପୋଷ୍ଟ ହେଇଯାଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆପଣମାନେ OSSSC website ଯାଇ ଚେକ୍ କରିପାରିବେ। The last day of submission online application extended ହେଇଯାଇଛି କେବେ ନା 12/4/2023। ତ applicant are advised submit online application well in advance without waiting for the last date order to avoid the last hour rush. ତ 12/4 ଆପଣଙ୍କର ଲାଷ୍ଟ ଡେଟ୍ ହେଇଯାଇଛି ଯେଉଁ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ। ତ ଭଲ ହେଲା ପିଲାମାନଙ୍କ ପାଇଁ, ଯେଉଁମାନେ ବି ଆପ୍ଲିକେସନ୍ ପାଇଁକି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଆଉ ଟିକେ ଡେଟ୍ ଆପଣ ବଢ଼ିଗଲା ଆଉ ଭ୍ୟାକେନ୍ସି ମଧ୍ୟ ଇନକ୍ରିଜ୍ ହେଇଗଲା ଦୁଇଟି ପୋଷ୍ଟରେ। ତ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ଆପଣମାନେ ଚେକ୍ କରିପାରିବେ ଯାଇକି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ କେତେ କ'ଣ ପୋଷ୍ଟ ଆପଣ ଇନକ୍ରିଜ୍ ହେଇଛି। ଏଇଠି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟର ସବୁ ଡିଟେଲ୍ସ ଦେଇଦେଇଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି। ଆଗରୁ ଯେଉଁ ପୁରୁଣା ଅପଡ଼େଟ୍ ଥିଲା, ତା ମଧ୍ୟରେ ମଧ୍ୟ ପୁରୁଣା ଅପଡ଼େଟ୍ ନୂଆ ଅପଡ଼େଟ୍ ଆସିଛି। ଏଇଟା ତାହେଲେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.